ହାଇ ଫ୍ରେଣ୍ଡସ୍, କ'ଣ ଆପଣ ବି କାହାକୁ ବହୁତ ଭଲ ପାଉଥିଲେ ଆଉ ଏବେ ସେ ଆପଣଙ୍କୁ ଭୁଲି ଯାଇଛି ବା ଧୋକା ଦେଇଦେଇଛି, ଆଉ ଆପଣ ତାକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି, ହେଲେ ଭୁଲି ପାରୁନାହାନ୍ତି? ତ ଚିନ୍ତା କରନ୍ତୁନି, ମୁଁ ଆଜି ଆପଣଙ୍କୁ ଏମିତି କିଛି ଟିପ୍ସ କହିବି ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ସାଥୀକୁ ଭୁଲିବାରେ ସାହାଯ୍ୟ କରିବ। ପ୍ରଥମେ ତାଙ୍କ ସହିତ ଦେଖା କରିବା ବା ତାଙ୍କୁ ଦେଖିବା ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ତାଙ୍କର କିଛି ଫଟୋ ରହିଯାଇଛି, ତ ତାକୁ ଡିଲିଟ୍ କରିଦିଅନ୍ତୁ। ଆଉ ଯଦି ଆଉ କିଛି ଜିନିଷ ଯାହା ତାଙ୍କ କଥା ମନେ ପକାଉଛି, ତ ତାକୁ ବି ଫୋପାଡ଼ି ଦିଅନ୍ତୁ ବା ଜାଳି ଦିଅନ୍ତୁ। ଫେସବୁକ୍, ହ୍ୱାଟ୍ସଅପ୍ ଭଳି ସୋସିଆଲ ମିଡ଼ିଆରେ ତାଙ୍କୁ ବ୍ଲକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଜାଣିଛି ବହୁତ ମୁସ୍କିଲ ହୋଇଥାଏ ବା ବହୁତ କଷ୍ଟ ହୋଇଥାଏ ତାଙ୍କୁ ବ୍ଲକ୍ କରିବା, ଯାହାକୁ ଆମେ ଭଲ ପାଇଥାନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ତ ଆପଣଙ୍କୁ ଏ ଷ୍ଟେପ୍ ଉଠାଇବାକୁ ହିଁ ପଡ଼ିବ। ନିଜ ଫ୍ରେଣ୍ଡସ୍ ବା ଅନ୍ୟ କାହା ସହିତ ତାଙ୍କ ବିଷୟରେ କଥା ହେବା ଛାଡ଼ି ଦିଅନ୍ତୁ ଆଉ ତାଙ୍କ ବିଷୟରେ ଜାଣିବାକୁ ବି ଚେଷ୍ଟା କରନ୍ତୁନି। ବଦଲା ନେଲା ଭଳି ଫିଲିଙ୍ଗସ୍ ରଖନ୍ତୁନି। ଏହା ବି ଭାବନ୍ତୁନି କି ତୁମେ ତାଙ୍କୁ ଜେଲେସ୍ କରିବ ବା ତାଙ୍କୁ କଷ୍ଟ ଦେବ। ତାଙ୍କ ସାଥିରେ କିଛି ମତଲବ ହିଁ ରଖନ୍ତୁନି। ତେବେ ଯାଇ ତୁମେ ତାଙ୍କୁ ପୁରାପୁରି ଭୁଲିପାରିବ। ଯଦି ତଥାପି ବି ସେ ତୁମର ମନେ ପଡ଼ୁଛନ୍ତି, ତ ନିଜ ଫିଲିଙ୍ଗସକୁ ଗୋଟେ ନୋଟବୁକ୍ରେ ଲେଖିଦିଅନ୍ତୁ ଆଉ ତାପରେ ତାକୁ ଜଳାଇ ଦିଅନ୍ତୁ। ତୁମକୁ ନିଶ୍ଚୟ ଭଲ ଫିଲ୍ ହେବ। ନିଜ ମାଇଣ୍ଡକୁ ତାଙ୍କଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ମୁଭିଜ୍ ଦେଖନ୍ତୁ ବା ଫ୍ୟାମିଲିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ଏମିତି ଇମୋସନାଲ୍ ମୁଭି ଦେଖନ୍ତୁ ନାହିଁ କି ଇମୋସନାଲ୍ ସଙ୍ଗ୍ ଶୁଣନ୍ତୁ ନାହିଁ ଯେ କି ସେ ତୁମର ପୁଣି ମନେ ପଡ଼ିବ। ସବୁବେଳେ ହାପି ବାଲା ସଙ୍ଗ୍ ଶୁଣନ୍ତୁ, ହାପି ବାଲା ମୁଭି ଦେଖନ୍ତୁ। ରିଲେସନସିପ୍ରେ ରହିଥିଲା ବେଳେ ଯେଉଁ ନୁକସାନ ଆପଣଙ୍କର ହୋଇଥିଲା, ସେ କଥା ଭାବନ୍ତୁ। ଆଉ ସେ ଚାଲିଗଲା ପରେ ଆପଣ ଯେତେବେଳେ ସିଙ୍ଗିଲ୍ ହୋଇଗଲେ, ତ ସେଥିରୁ ଆପଣଙ୍କର କ'ଣ କ'ଣ ଫାଇଦା ହୋଇଛି, ସେ କଥା ବି ଥରେ ମନେ ପକାନ୍ତୁ। ଆପଣ ଜାଣିଥିବେ, ରିଲେସନସିପ୍ରେ ପ୍ରଥମେ ଫ୍ରିଡ଼ମ୍ ତ ଶେଷ ହୋଇଯାଏ, ତା ସହିତ ଆମର ଷ୍ଟଡ଼ିଜ୍ ଉପରେ ବହୁତ ଫରକ ପଡ଼ିଥାଏ, ଯାହାକି ଆମ କ୍ୟାରିୟର ବି ନଷ୍ଟ ହୋଇଯାଇଥାଏ। ନିଜ ଫ୍ୟାମିଲିଙ୍କ ଆଉ ନିଜ ଫ୍ରେଣ୍ଡଙ୍କ ସହିତ ସମୟ କଟାନ୍ତୁ। ଦେଖିବେ, ତାଙ୍କୁ ଆପଣ ସମୟ ସାଥିରେ ଧୀରେ ଧୀରେ ଭୁଲିଯିବେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଏହାକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।